ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ 92 ମିନିଟର ଫିଲ୍ମ୍। ଏଇଟା ଗୋଟେ ଡକ୍ୟୁ ଡ୍ରାମା ଫିଲ୍ମ୍। ଆ ଦେହରେ ଚାରିଟି ଗୀତ ବି ଅଛି। ଆଉ ଓଡ଼ିଆ ମ୍ୟୁଜିକ୍, କରତାଳ, ଧୁଡ଼ୁକି, ଖଞ୍ଜଣି, ତା ଦେହରେ କେନ୍ଦରା, ଏସବୁ ଜିନିଷ। ଆଉ ସାଧୁମାନଙ୍କର ରିଏଲ୍ ଗୀତ ବାହାର କରାହେଇକି, ବର୍ଷେ ଦେଢ଼ ବର୍ଷ ରିସର୍ଚ୍ଚ କରିକି, ରିଏଲ୍ ସାଧୁମାନଙ୍କୁ ଫଲୋ କରାଇ ତାଙ୍କ ଗୀତ ବାହାର କରାହେଇକି। ଆଉ ଅନୁରାଗ ଦାସ, ଯିଏକି ଦମନରେ ବି ଗାଇଥିଲେ, ସେ ଆମର ଦେଶୀ ଛୁଙ୍କର ସିଙ୍ଗର, ସେ ସବୁ ଗୀତ ସେ ହିଁ ଗାଇଛନ୍ତି। ଆଉ ବିଭୂତି ଭୂଷଣ ଗଡ଼ନାୟକ ମ୍ୟୁଜିକ୍ ଦେଇଛନ୍ତି। ଏଇଟା ମୁଁ କମର୍ସିଆଲ ଫିଲ୍ମ ଏଥିପାଇଁ କହିବାକୁ ପସନ୍ଦ କରେନି, କାହିଁକି ଗୋଟେ ଆର୍ଟିଷ୍ଟିକ ଫିଲ୍ମ ଆଉ ଗୋଟେ କମର୍ସିଆଲ ଫିଲ୍ମର ଗୋଟେ ବଡ଼ ଡିବେଟ୍ ଚାଲେ। ତା ଭିତରେ ଏଇଟା ଗୋଟେ ଗୁଡ୍ ଫିଲ୍ମ ଆମେ ବନେଇବାକୁ ଚେଷ୍ଟା କରୁଛୁ। ତା ଦେହରେ ଆମେ ଡକ୍ୟୁମେଣ୍ଟାରୀର ବି ଛୁଙ୍କ ଦେଇଛୁ, ତା ଦେହରେ ଆମେ ଗୋଟେ ଆକ୍ଟିଂ ବାଲା କମର୍ସିଆଲ ଫିଲ୍ମର ବି ଛୁଙ୍କ ଦେଇଛୁ। ସେଟାକୁ ବ୍ଲେଣ୍ଡ କରିଛୁ, ଭଲ ଭାବରେ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଥିରେ ଗୋଟେ ଓଡ଼ିଆ ଛୁଙ୍କ। ଏ ଫିଲ୍ମଟି ଆପଣଙ୍କର ମାନେ ଆପଣଙ୍କ ଜୀବନକୁ ନନ୍ଦ ସାର୍ ଜାବୁଡ଼ି ଧରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନର ଗୋଟେ ବହୁତ ବଡ଼ ମାନେ ବିନ୍ଦୁ ସାଜିପାରେ ଏ ଫିଲ୍ମଟି। ଆପଣଙ୍କ ଜୀବନରେ ମେ ବି ଆପଣ ସେ ଯୋଉ ପରିବର୍ତ୍ତନ ପାଇଁ ଅପେକ୍ଷା କରୁଛନ୍ତି, ଏଇ ଫିଲ୍ମଟି ସେ ପରିବର୍ତ୍ତନର ୱେଭ୍ ଆଣିପାରେ। ଆଉ ଏ ଜଣେ ସାଧକର କାହାଣୀ, ତାଙ୍କର 100 ବର୍ଷର ସଂଘର୍ଷ କାହାଣୀ। ଆପଣମାନଙ୍କର ଜେଜେବାପା, ଯେଉଁମାନେ 20 ବର୍ଷ ତଳେ ସମସ୍ତଙ୍କର ଜଣେ ଗୋଟେ ଜେଜେବାପା ଥିଲେ ଗାଁରେ ଆଉ ଛୋଟ ସହରମାନଙ୍କରେ, ଯିଏ 90 ବର୍ଷ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଆଉ ଆଜି ସେ ଜେଜେବାପା ନାହାନ୍ତି। ଆଜିକାଲି ସମସ୍ତେ 60-70 ବର୍ଷରେ ଚାଲି ଯାଉଛନ୍ତି। ତ ଇଏ ଯୋଉ 100 ବର୍ଷିଆ ଜେଜେବାପାର କାହାଣୀ, ଆଉ ସବୁ ପିଲାମାନେ ଚାହୁଁଥିବେ ତାଙ୍କ ଜେଜେବାପାର କାହାଣୀ ଦେଖିବା ପାଇଁ। ତ ପିଲାମାନଙ୍କୁ ଆପିଲ କରାଯାଉଛି, ନିଜ ବାପା ମାଙ୍କୁ ଫୋର୍ସ କରିକି ଆଣନ୍ତୁ। ଆଉ ଏ ଫିଲ୍ମ ସମସ୍ତେ ଆଜ୍ ଏ ଫ୍ୟାମିଲି, ଆମକୁ ୟୁନିଭର୍ସାଲ ସାର୍ଟିଫିକେଟ୍ ମିଳିଛି। ଆଜ୍ ଏ ଫ୍ୟାମିଲି ଗୋଟେ ଆମେ ଫିଲ୍ମ ଆଜିକାଲି ଦେଖିପାରୁନାହାନ୍ତି। ଆମେ ଆଜ୍ ଏ ଫ୍ୟାମିଲି ଏ ଫିଲ୍ମଟାକୁ ଦେଖିବା, ତାକି ଏଠି ବାପା ମା, ଶାଶୁ ଶ୍ୱଶୁର। ଆଚ୍ଛା, ଏଇଟା ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ଫିଲ୍ମ ନୁହଁ, ଏଇଟା ଗୋଟେ ଜଏଣ୍ଟ ଫ୍ୟାମିଲି ଫିଲ୍ମ। ଯିଏ ଯୋଉଠି ଯାହାର ଅଛନ୍ତି ଡାକିକି ଆଣନ୍ତୁ, ତାକି ସାଙ୍ଗରେ ଫିଲ୍ମ ଦେଖନ୍ତୁ। ଆଉ ଏଇ ଫିଲ୍ମଟି ସବୁ ଟିଚର ମାନଙ୍କୁ ଡେଡିକେଟେଡ, ସବୁ ଗୁରୁମାନଙ୍କୁ, ଯିଏ ଯୋଉ କୋଣରେ ଭାରତର ଗୁରୁ ହବାର ଯୋଉ ରୋଲଟା ନିଭଉଛି, ସେଇ ରୋଲଟିକୁ ଏ ଫିଲ୍ମଟି ଡେଡିକେଟେଡ। ଆଉ ନନ୍ଦ ସାର୍ ସେଥିରେ ଗୋଟେ ଆଦର୍ଶ ଗୁରୁ, ମାନେ ପୁରା ଭାରତ ବର୍ଷରେ ଆଦର୍ଶ।